ଜୟପାଟଣାକୁ 72 ଘଣ୍ଟା ସଟଡାଉନ କଲେ ସରପଞ୍ଚ। ସେପଟେ ମୁଖିଗୁଡ଼ା ହେଲା 7 ଦିନ ପାଇଁ ସିଲ୍। କଳାହାଣ୍ଡି ଜିଲ୍ଲାରେ କିଛି ଦିନ ହେବ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତରେ ଜଣେ ଏବଂ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ 4 ଜଣ ତଥା ବ୍ଲକରେ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୁଖିଗୁଡ଼ା ଗ୍ରାମର 4 ଜଣ ବ୍ରହ୍ମପୁର ଫେରନ୍ତା ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ତାଙ୍କ ପଜିଟିଭ ରିପୋର୍ଟ ଆସିଥିଲା। ତେଣୁ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ 6 ଦିନ ପାଇଁ ସଟଡାଉନ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ଜିଲ୍ଲାପାଳ କ୍ଷମତା ବଳରେ ଜୟପାଟଣା ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ଅତି ଆବଶ୍ୟକୀୟ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିଛି।
ହଁ, ଆଜି ଜୟପାଟଣା ସଟଡାଉନ୍ କରାହେଇଛେ। ସଟଡାଉନ୍ ଯେହେତୁ ଜାନିଛନ୍, ସାରା ଭାରତରେ କରୋନାର ପ୍ରଭାବ, ସେ ଭିତରେ ଓଡ଼ିଶାରେ ବି, କଳାହାଣ୍ଡିରେ ବି ତାର ପ୍ରଭାବ ପଡ଼ିଲାନା। ତାର ସହିତ ଜୟପାଟଣା ବ୍ଲକରେ ବି ବାନରରେ ବାହାରିଲାନା, ଏବାଟ ମୁଖିଗୁଡ଼ାରେ ବାହାରିଲାନା। ସେ ଦୃଷ୍ଟିକୋଣରୁ ଆମ ଜୟପାଟଣାକୁ ସଟଡାଉନ୍ କରାହେଇଛି।
କାଣା କାଣା ବ୍ୟବସ୍ଥା ନିଆହେଇଛି?
ଇନ ରାସ୍ତାଘାଟ ପୁରା ଚୋକ୍ କରାହେଇଛେ ମୁଖିଗୁଡ଼ାରୁ ଜୟପାଟଣା ହେବାକେ। ଏବାଟେ ବାନରରୁ ବି ଯେନ୍ଟା ମେନ୍ ରାସ୍ତା ହଉଛନ୍, ଯେନ୍ଟାକି ଜରୁରୀ ତାକେ ଛଡ଼ା ଯାଉଛେ, ସେଇଟା ବି ବ୍ୟବସ୍ଥା କରାହେଇଛେ। ତାର ସହିତ ଇ ଅଞ୍ଚଳକେ ସୁରକ୍ଷିତ ରହିବା ସାନିଟାଇଜର ବ୍ୟବସ୍ଥା ବି କରାଯାଉଛେ। ଆଉ ସମସ୍ତ ଜନସାଧାରଣକେ ଗୋଟେ ରିକ୍ୱେଷ୍ଟ କରାଯାଉଛେ ଯେ ଏଇଟା ହେଉଛି ଏ କରୋନା, ଆମମାନେ ସୁରକ୍ଷିତ ହେବା ଲାଗି, ନିଜର ଲାଗି, ସେଥିଲାଗି ଆପଣମାନେ ବି ସହଯୋଗ କରନ୍ ବୋଲିକରି ଜନସାଧାରଣକେ ରିକ୍ୱେଷ୍ଟ କରାଯାଉଛି।
ମୁଁ ଦିଲ୍ଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
କାଣା ଆଜି ପଞ୍ଚାୟତ ସଟଡାଉନ୍ ଘୋଷଣା କରିଛନ୍ତି କେନ?
ସଟଡାଉନ୍ ଘୋଷଣା କରିବା କାରଣ ହେଲା, ଆମର ଯେହେତୁ ଏ ପଜିଟିଭ୍ ବାହାରିଛି ଆମର ମୁଖିଗୁଡ଼ାରେ ଏବଂ ବାନେରରେ, ଯେହେତୁ ଆମର ଜୟପାଟଣା ପଞ୍ଚାୟତଟା ମଝିରେ ଅଛି, ସେଥିପାଇଁ ଲୋକଙ୍କର ଗହଳ ଗହଳି ହେବା ପାଇଁ ମୁଁ ବର୍ତ୍ତମାନ 72 ଘଣ୍ଟା ସଟଡାଉନ୍ କରିଛି।
କାଣା କାଣା ବ୍ୟବସ୍ଥା କରିଛନ୍?
ବ୍ୟବସ୍ଥା, ଲୋକଙ୍କୁ ସଚେତନ କରାଉଛୁ, ଘରେ ଘରେ ରୁହନ୍ତୁ ବୋଲିକରି, ଠିକ୍ ଭାବରେ ରୁହନ୍ତୁ, ଘରକୁ ବାହାରକୁ ବାହାରନ୍ତୁ ନାହିଁ ବୋଲି।
ସାନିଟାଇଜର କିଛି?
ସାନିଟାଇଜର ବି କରାହେଉଛି।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ହୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି କେହି